ସେମାନେ କୁଟୀର ନିର୍ମାଣ କରି ରହିଅଛନ୍ତି। ଯାଇ ଦେଖେ। ହେ ମହାତ୍ମା, ତୁମ ଶିରରେ ଜଟା ବକଳ ପିନ୍ଧି, କନ୍ଧରେ ଧନୁଶର ଧରି ଏ ଅରଣ୍ୟରେ ଭ୍ରମଣ କରୁଛ କାହିଁକି? ଦୟାକରି ତୁମରି ପରିଚୟଟି ମତେ ପାରିବ କି ଦେଇ? କିଛି ଉତ୍ତର ଦେଉନାହାନ୍ତି ଯେ। କେଉଁ ଦେଶେ ତୁମ ବାସ ହେ ଯୁବକ, ଅଟ କାହାର କୁମାର?
ଅଯୋଧ୍ୟା ଦେଶରେ ଅଟେ ମୋର ବାସ, ଦଶରଥ ମୋ ପ୍ରିୟ।
ଅରଣ୍ୟ ମଧ୍ୟରେ କିମ୍ପା ଧନୁ ଅଛ, ଭୟ ନାହିଁ କି ତୁମର?
ସତ୍ୟ ପାଳି ମନେ ଅଛି ଛଳି
ଏହି ନାରୀ ଗୋଟି କିଏ ହେ ଯୁବକ, କୁହନ୍ତୁ ମାୟା ନକରି।
ମୋର ବନିତା, ତାଙ୍କ ନାମ ସୀତା, ଜନକ ରାଜନନ୍ଦିନୀ। କେଉଁ ଦେଶେ ବାସ କରୁ ନାରୀ ଅଟୁ କାହାର ରମଣୀ? କିଏ ତୋର ମାତା, କିଏ ତୋର ପିତା, କାହାର ତୁ?
ଆଚ୍ଛା, ଆପଣଙ୍କ ନାମଟା ତ କହିଲେ ନାହିଁ।
ମୋର ନାମ ରାମଚନ୍ଦ୍ର। ମୁଁ ଦଶରଥ ମହାରାଜାଙ୍କର ଜ୍ୟେଷ୍ଠ ପୁତ୍ର। ମୋର ପରିଚୟ ପାଇଲେ ତ? ଏଥର ତୁମରି ପରିଚୟ ମତେ ପାରିବେ କି ଦେଇ?
ପରିଚୟ ମୋହର ଶୁଣ ହେ ରଘୁବୀର, ଶୁଣ ହେ ରଘୁବୀର, କହୁଛି ତୁମ ଆଗରେ ମୁଁ ବିସ୍ତାରି ପରିଚୟ ମୋହରି। ଶ୍ରୀଲଙ୍କାରେ ମୋ ବାସ, ଭାଇ ମୋର ଦଶାସ୍ୟ, ଭାଇ ମୋର ଦଶାସ୍ୟ, ବିଶ୍ରବା ଋଷିଙ୍କର ମୁଁ କୁମାରୀ ପରିଚୟ ମୋହରି।
ମୋର ନାମ ସୂର୍ପନଖା, ମାତା ମୋ ନଉକେଶା, ମାତା ମୋ ନଉକେଶା, ସ୍ନାନକୁ ଆସିଥିଲି ଗୋଦାବରୀ।
ସ୍ନାନ ସାରି ମୁନି ଆସନ୍ତେ ପଥ ଦେଇ, ଆସନ୍ତେ ପଥ ଦେଇ, ଏ ସ୍ଥାନେ ପାଇଲି ଯେ ସାଧୁ।
ପରିଚୟ
ତୁମେ ସାମାନ୍ୟ ନାରୀ ହୋଇ ଏକାକୀ ଏତେ ବଡ଼ ଜଙ୍ଗଲରେ ବୁଲୁଛ, ତୁମକୁ କଣ କିଛି ଭୟ ଲାଗୁନାହିଁ?